ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବସ୍ତି ବାସିନ୍ଦାଙ୍କୁ କରୋନା ସଚେତନ କଲା ଜଜବା ଟ୍ରଷ୍ଟ। ଭୁବନେଶ୍ୱରରେ ଆଜି 10ରୁ ଉର୍ଦ୍ଧ୍ୱ ବସ୍ତିରେ ଭ୍ରାମ୍ୟମାଣ ଗାଡ଼ି ଯାଇ ସେଠାରେ ତାଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଜବା ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମ ବସ୍ତି ବାସିନ୍ଦାଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଅଭିନେତା ବାବୁ ରାଜା, ବିଜୟ ସାମଲ, ଅଭିନେତ୍ରୀ ଲୀନା ନନ୍ଦିତା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ରାଜଧାନୀର ପ୍ରତି ବସ୍ତିରେ ସଚେତନ କରାଯିବା ସହ ପଥପ୍ରାନ୍ତ ନାଟକ ପରିବେଷଣ କରାଯିବ ବୋଲି ଜଜବାର ଅଧ୍ୟକ୍ଷ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସାର୍, ପରିଚୟ?
ମୁଁ ସଫଦର ହାସିମ, ଚେୟାରପର୍ସନ, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର।
କ'ଣ କହିବେ ସାର୍, ଆପଣ ଯେଉଁ ବିଭିନ୍ନ ବସ୍ତିରେ ଯାଇ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କ'ଣ ରହିଛି ଏବଂ କ'ଣ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା। ଆମ ସମସ୍ତଙ୍କୁ ଜଣା ଏଇଟା କି ଲାଷ୍ଟ ଇୟର୍ ମାର୍ଚ୍ଚ ମାସରେ ଆମର ସଟ୍ଡାଉନ୍ ହେଇଥିଲା, ଲକଡାଉନ୍ ହେଇଥିଲା ଏବଂ ଜନତା କର୍ଫ୍ୟୁ ହେଇଥିଲା। ସେତେବେଳେ ଆମକୁ ଜଣା ନଥିଲା କରୋନା କ'ଣ ବୋଲି। କିନ୍ତୁ ବର୍ତ୍ତମାନ ଆମେ ସଚେତନ ହେଇସାରିଛୁ କରୋନା କ'ଣ ଏବଂ କରୋନାର ଯେତେବେଳେ ଆମ ସରକାର, ପ୍ରଧାନମନ୍ତ୍ରୀ ହୁଅନ୍ତୁ ମୋଦିଜୀ, ସେ ବାରମ୍ବାର ମେସେଜ ଦେଉଛନ୍ତି ଆମକୁ କି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମାସ୍କ ପିନ୍ଧନ୍ତୁ, ଦିନରେ 8ରୁ 10 ଥର ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଗୋଟେ ଅନୁରୋଧ, ଥଣ୍ଡା ଜିନିଷ ଖାଇବାକୁ ଆଭଏଡ଼ କରନ୍ତୁ। ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ମେସେଜ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ। ଯଦି ଆମ୍ଭେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ, ତାହେଲେ ଲକଡାଉନ୍ ବା ସଟ୍ଡାଉନ୍ ଦେଖିବାକୁ ପଡ଼ିବ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍ ମାନି ସବୁ କାମ କରନ୍ତୁ। ଧନ୍ୟବାଦ।
ଆଜି କ'ଣ କାର୍ଯ୍ୟକ୍ରମ, କେଉଁ କେଉଁ ଜାଗାରେ ସବୁ ନିଆଯାଉଛି?
ଆଜି ଆମେ 8-10ଟା ବସ୍ତି ନେଇଛୁ, ଯେଉଁଥିରେ ଆମର ଭଲେଣ୍ଟିୟରମାନେ ବୁଲୁଛନ୍ତି ଏବଂ ଲୋକଙ୍କୁ ସାନିଟାଇଜର ଲଗାଉଛନ୍ତି, ଦେଉଛନ୍ତି ଏବଂ ମାସ୍କ ଦେଉଛନ୍ତି ଏବଂ ସଚେତନ ଅଭିଯାନ ଚାଲିଛି ଆମର।